ଡାବୁଗାଁରେ ଯୁଗ୍ମ ଅଭିଯୋଗ ଶୁଣାଣିରେ 51ଟି ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଦ୍ୱାରା ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ବ୍ୟକ୍ତିଗତ ଭାବରେ 32ଟି, ଗୋଷ୍ଠୀଗତ ଭାବରେ 19ଟି, ସମୁଦାୟ 51 ଗୋଟି ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ସମସ୍ୟା ଉପରେ ଅଭିଯୋଗ ଶୁଣାଣି କରାଯାଇଥିଲା। ଗୋଷ୍ଠୀଗତ ଭାବରେ ଡାବୁଗାଁ ପଞ୍ଚାୟତର ଉମରାହାଣ୍ଡି ଗ୍ରାମ ନିକଟରେ ଥିବା ଅଙ୍ଗି ନଦୀ ଉପରେ ନୂତନ ପୋଲ ନିର୍ମାଣ ଆଗାମୀ ଦିନରେ ଯଦି ନ ହୁଏ, ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଅବଗତ କରାଇଥିଲେ। ସ୍ମାର୍ଟ ବସ୍ଷ୍ଟାଣ୍ଡ ପରିସରରେ ପ୍ରାଇଭେଟ ବସ୍ ଚଳାଚଳ ପାଇଁ ୟୁନିୟନ ଘର ନିର୍ମାଣ ପାଇଁ ଦାବି ଉପସ୍ଥାପନା। ଡାବୁଗାଁର ରିବିନଗୁଡ଼ା ଏବଂ ତା ସହିତ ନୂଆଗୁଡ଼ା ଏବଂ ଭେଳୁଆଗୁଡ଼ା ସାହିରେ ଦୀର୍ଘ ବର୍ଷ ଧରି ଗୋଚର ଜମିରେ ବସବାସ କରି ରହୁଥିବା ଆଜିକି ଯେଉଁମାନେ ଆଜି ବସ୍ତିର ଯୋଗ୍ୟତାରେ ପରିଣତ ହୋଇଛି, ସେହି ଜମିର ଘରବାହାରି ପଟ୍ଟା ପ୍ରଦାନ କରାଯାଉ ଏବଂ ଜୁନାପାଣି ପଞ୍ଚାୟତର ମାଝିଗୁଡ଼ା ଗ୍ରାମରେ ଆଶାକର୍ମୀ ନିଯୁକ୍ତି ଏବଂ ରାବନାଗୁଡ଼ା ଗ୍ରାମରେ ଡ୍ରେନ୍, କଂକ୍ରିଟ ରାସ୍ତା ନିର୍ମାଣ ସାଙ୍ଗକୁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପ୍ରସବ ଗୃହ ନିର୍ମାଣ, ଘୋଡ଼ାଖୁଣ୍ଟା ପଞ୍ଚାୟତର ମସୁଗୁଡ଼ା ଗ୍ରାମରେ ନଳକୂପ ଖନନ ସହିତ ଶ୍ମଶାନରେ ବିଶ୍ରାମ ଗୃହ ନିର୍ମାଣ, ବଡ଼ ଓଲମା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡରେ କୌଣସି ଜଣେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଆବାସ ଘର ନ ମିଳିବା ନେଇ ଗ୍ରାମବାସୀଙ୍କର ଅଭିଯୋଗ ପ୍ରମୁଖ ଗୋଷ୍ଠୀଗତ ସମସ୍ୟା ରହିଥିଲା। ଶେଷରେ ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ଜିଲ୍ଲାପାଳ 44 ଜଣ ବିଧବା ବାର୍ଦ୍ଧକ୍ୟ ଭତ୍ତା ଯିଏକି ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ। ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଅନ୍ୟମାନଙ୍କ ମଧ୍ୟରୁ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଏମ୍ ସୁଶ୍ରୀ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଡିସିପି ସୁରେଶ ପଟ୍ଟନାୟକ ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀ ଏବଂ ଡିଏସ୍ଡବ୍ଲ୍ୟୁର ଓପ୍ରେମାଞ୍ଜଳି ପତି ଏବଂ ତାଙ୍କ ସହିତ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜେକି ଡକ୍ଟର ରେଶମଲାଲ ନାୟକ ଏବଂ ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଜେକି ଦେବସିଂ ନାୟକ, ଡାବୁଗାଁ ତହସିଲଦାର କୃଷ୍ଣଚନ୍ଦ୍ର ଦାସ, ବିଡିଓ ଶରତ ମାଝୀ, ସିଡିପିଓ ତାଙ୍କ ସହିତ ରହିଥିଲେ ମିନତୀ ଦାସ, ବନାଞ୍ଚଳ ଅଧିକାରୀ ତଡ଼ିତ କୁମାର ସ୍ୱାଇଁ ଏବଂ ବ୍ଲକର ଅତିରିକ୍ତ କୃଷି ଅଧିକାରୀ ସୁମେନ୍ଦ୍ର ବିଶ୍ୱାଳଙ୍କ ସମେତ ଜିଲ୍ଲାର ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଜନଶୁଣାଣି ପ୍ରକୋଷ୍ଠ ଡାବୁଗାଁ ଚାଲିଥିଲା, ଏ ବିଷୟରେ କିଛି କୁହନ୍ତୁ ସାର୍, କେତେ ଅଭିଯୋଗ କ'ଣ ହେଇଥିଲା?
ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ମୋ ସହିତ ଏସ୍ପି ନବରଙ୍ଗପୁର, ସବ୍ କଲେକ୍ଟର ନବରଙ୍ଗପୁର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଯୋଗଦାନ କରିଥିଲେ। ବିଡ଼ିଓ ଏବଂ ତାଙ୍କର ବିଡ଼ିଓ, ତହସିଲଦାର ଏବଂ ତାଙ୍କର ଷ୍ଟାଫ୍ମାନେ ମଧ୍ୟ ଥିଲେ। ଆଜି ଏଠାରେ 51 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 32 ଗୋଟି ହେଉଛି ବ୍ୟକ୍ତିଗତ ଏବଂ 19 ଗୋଟି ଗୋଷ୍ଠୀଗତ। ସେହି 51 ଗୋଟି ଅଭିଯୋଗରୁ ଆମେ ଆଜି ପାଖାପାଖି 15 ଗୋଟି ଅଭିଯୋଗର ସମାଧାନ କରିଥିଲୁ ଏବଂ ଅନ୍ୟ ଗୁଡ଼ିକ ବିଭିନ୍ନ ବିଭାଗୀୟ କର୍ମ ଅଧିକାରୀମାନଙ୍କର କାର୍ଯ୍ୟାନୁଷ୍ଠାନରେ ପ୍ରେରଣ କରାଯାଇଛି। ଆଜି ୟା ସହିତ ମଧ୍ୟ ଏଠାରେ 45 ଜଣ ବିଭିନ୍ନ ଭତ୍ତାର ହିତାଧିକାରୀଙ୍କୁ ମଧ୍ୟ ଆମେ ଭତ୍ତାର କାର୍ଡ଼ ପ୍ରଦାନ କରିଛୁ। ସେମାନେ ପରବର୍ତ୍ତୀ ସମୟରେ ପଞ୍ଚାୟତରୁ ସେମାନଙ୍କର ଟଙ୍କା ପାଇପାରିବେ। ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ବିରାଟ ଚିନ୍ତାଧାରା ରହିଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଲୋକଙ୍କର ଅଭାବ ଅସୁବିଧାକୁ ନିୟମ ଅନୁସାରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।